ଧାମକୁ ଯାଉଛି, କିନ୍ତୁ ମୁଁ ମୋ ମାକୁ ଏକୁଟିଆ ଛାଡ଼ିକି। ପିଲାମାନେ ମନେ ରଖ, ବାପା ମାଙ୍କର କେତେବେଳେ ହେଲେ ଅନାଦର କରିବନି, ହତାଦର କରିବନି। ଆଉ ଯୋଉ ସନ୍ତାନ ବାପା ମାଙ୍କର ହତାଦର କରିଥାଏ, ଭଗବାନ ତା ଉପରେ କଦାପି ବିଶ୍ୱାସ କରିବେ। ଭଗବାନ କହିବେ, ଆରେ ବାବୁ, ତୁ ତ ମତେ ଦେଖିନୁ, ମତେ ଚିହ୍ନିନୁ, କିନ୍ତୁ ତତେ ଜନ୍ମ ଦେଇଥିବା ବାପା ମାଙ୍କୁ ତ ତୁ ଜାଣିଛୁ, ଯାହାଙ୍କ କୋଳରେ ତୁ ବଢିଛୁ, ଯୋଉ ମା ତତେ 9 ମାସେ ଗର୍ଭରେ ଧାରଣ କରିଛି, ତୁ ସେଇ ବାପା ମାଙ୍କୁ ହତାଦର କରିଦେବୁ ଆଉ ତୁ ମୋର ଭକ୍ତି କରି ତୁ ମତେ କଣ କହିବୁ? ସେଇ ସନ୍ତାନ ଉପରେ କେତେବେଳେ ଭଗବାନ ବିଶ୍ୱାସ କରିବେ? ଭାଇମାନେ ମନ ଦେଇକି ଶୁଣିବ। ଆଜି ଜଣେ ଭାଇ ଆମର ସକାଳୁ କହୁଥିଲେ ବୃଦ୍ଧ ବାପା ମାଙ୍କର ଭାରି କଷ୍ଟ। ବାପା ମା ହଉଛନ୍ତି ଘରେ ଚଳନ୍ତି ଘରେ। ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି, ଯଦି ପୁଅ ତ୍ରିଦଣ୍ଡୀ ସନ୍ନ୍ୟାସୀ ହେଇଯାଇଛି, ସାଧୁ ହେଇଯାଇଛି, ଉଚ୍ଚ ଆସନରେ ବସିକି କଥା କହୁଛି ଭଗବାନଙ୍କର, ଏବେ ବି ଯଦି ମୋ ମା ଆସିଯାଆନ୍ତି, ମୁଁ ତାଙ୍କୁ ବ୍ୟାସ ଆସନରୁ ଓହ୍ଲେଇକି ତାଙ୍କ ପାଦ ତଳେ ଦଣ୍ଡବତ ପ୍ରଣାମ କରିବାର ନିୟମ ଅଛି। ବ୍ୟାସ ଆସନର ମର୍ଯ୍ୟାଦା ହଉଛି, କେତେ କିଏ ବଡ ଲୋକ ଆସିଗଲେ ବି, ପ୍ରଧାନମନ୍ତ୍ରୀ ଆସିଗଲେ ବି, ବ୍ୟାସ ତାଙ୍କ ଆସନ ଛାଡ଼ିବେନି। ସେଟା ବ୍ୟାସ ଆସନ, ବେଦବ୍ୟାସଙ୍କର ଆସନ ଇଏ। ତାଙ୍କରି କଥା ହିଁ ତ କୁହାଯାଉଛି। କିନ୍ତୁ ଯଦି ମା ଆସିଗଲେ, ତ ମାଙ୍କ ପାଇଁ ମୁଁ ବ୍ୟାସାସନ ଛାଡ଼ିକି ତାଙ୍କ ପାଦ ତଳେ ଲମ୍ବା ହେଇକି ଦଣ୍ଡବତ ପ୍ରଣାମ କରିବି। ଏ ବିଧାନ ଅଛି ଆମ ଶାସ୍ତ୍ରରେ। କିନ୍ତୁ ଆଜିର ସମାଜ ବଡ଼ ପଥଭ୍ରାନ୍ତ ହେଇଯାଇଛି। ତାଙ୍କୁ ଜଣା ପଡୁନି, ମାତ୍ର ସ୍ୱାର୍ଥର ବଶୀଭୂତ ହେଇକି ବୃଦ୍ଧ ପିତାମାତାଙ୍କୁ ସେମାନେ ଯାହା ତ ହତାଦର କରୁଛନ୍ତି କରୁଛନ୍ତି, ନିଜର ପୁଣ୍ୟ ନଷ୍ଟ କରୁଛନ୍ତି, ପରିଶେଷରେ ନେଇକି ଛାଡ଼ି ଦଉଛନ୍ତି ବୃଦ୍ଧାଶ୍ରମ। ଟିକେ ମନରେ ଭାବିଲ, ଯୋଉ ବାପା ମା ଘର ତୋଳିଛନ୍ତି, ଯିଏ ତମକୁ ଏତେ ସ୍ନେହରେ ପାଳିଛନ୍ତି, ଯେତେବେଳେ ସେ ଘରୁ ବାହାରିକି ଯାଉଥିବେ, ତାଙ୍କ ଆଖିରୁ ଦୁଇ ଧାର ଲୁହ ବାହାରି ପଡ଼ିବ। ପିଲାମାନେ, ତମକୁ ସେଇ ଲୁହ ଦି ଠୋପା ସୁଖ ଦବ? କଦାପି ନୁହଁ। ପୁଅଟିଏ ଥିଲା, ବାପା ମାଙ୍କର ସେ ବଡ଼ ଭକ୍ତ ଥିଲେ। ଯେତେବେଳେ ବାପା ଚାଲିଗଲେ, ସ୍ତ୍ରୀ ତାର ଯିଏ ଆସିଲା, ସିଏ ସଦାବେଳେ ଶାଶୁ ଶ୍ୱଶୁରଙ୍କ ପ୍ରତି ଦୁର୍ବ୍ୟବହାର କଲା। ଯେତେବେଳେ ପର୍ଯ୍ୟନ୍ତ ଶ୍ୱଶୁର ଥିଲେ ବେଶୀ କିଛି କହିପାରୁନଥିଲା। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଯଦି ବାପା ଚାଲିଯାଆନ୍ତି, କେବଳ ମା ଥାନ୍ତି, ସନ୍ତାନର କର୍ତ୍ତବ୍ୟ ହେଲା ମାଙ୍କର ଅଧିକ ଖ୍ୟାଲ ରଖିବ। କାହିଁକିନା ସ୍ୱାମୀ ଥିବା ପର୍ଯ୍ୟନ୍ତ ସ୍ତ୍ରୀର ବଳ ହୁଏ, ମୋ ସ୍ୱାମୀ ତ ଅଛନ୍ତି। କିନ୍ତୁ ସ୍ୱାମୀ ଚାଲିଗଲା ପରେ ଯଦି ବୁଢ଼ୀ ମା କହେ କି ମୋ ସ୍ୱାମୀ ଥିଲେ ବୋଲି ପଚାରୁଥିଲେ, ଆଉ ମୋତେ ବହୁତ କଷ୍ଟ, ସ୍ୱାମୀ ମୋର ଚାଲିଗଲେ, ଭଗବାନ କେତେବେଳେ ସହିପାରିବେନି ସେ କଷ୍ଟ। ଶ୍ୱଶୁର ଚାଲିଗଲେ, ଶାଶୁ, ବୁଢ଼ୀ ଶାଶୁ ଘରେ ରହିଗଲେ,